ଆଜ୍ଞା, ଆପଣ ଡାକ୍ତରଟିଏ ହୁଅନ୍ତୁ, ଓକିଲଟିଏ ହୁଅନ୍ତୁ, ଆପଣ ବ୍ୟବସାୟୀଟିଏ ହୁଅନ୍ତୁ, ଯଦି ଫଳକଟିଏ ଲଗାଉଛନ୍ତି, ବିଏମ୍ସି ଲୋକ ଆସି ଆପଣଙ୍କୁ ତାତି ଦେଖାଉଛି, ନାଲି ଆଖି ଦେଖାଉଛି, ହୋର୍ଡ଼ିଂ ଉଠାଅ, ଭାଙ୍ଗି ଦେଉଛି। କୋଟି କୋଟି ଟଙ୍କାର ଟଙ୍କା ଖର୍ଚ୍ଚ କରି ଏଇ ଯେଉଁ ନବବର୍ଷର ଅଭିନନ୍ଦନ ବିଜେପି ଦଳର ନେତାମାନେ କରୁଛନ୍ତି, ସରକାରୀ ଦଳର ନେତାମାନେ କରୁଛନ୍ତି, ତାପରେ କେବେ ଆପଣ ଭାବିଛନ୍ତି କି, ପ୍ରଶ୍ନ ଉଠେଇଛନ୍ତି କି, ବିଏମ୍ସି ଲୋକ କ'ଣ ଅନ୍ଧପୁଟୁଳି ବାନ୍ଧିଛନ୍ତି? ତାଙ୍କୁ କ'ଣ ଦେଖାଯାଉନି? ଯିଏ ସରକାର ଆସିବ, ତୁମେ ଆଉ ଯିବ। ଆଇନ ଅନୁଯାୟୀ କାର୍ଯ୍ୟ କର। ଆଇନ ଆଗରେ ସରକାର ବେସରକାର ସମସ୍ତେ ସମାନ। ସେମାନେ ଆଇନ ବିରୁଦ୍ଧ ଆଚରଣ କରୁଛନ୍ତି। କେତେ ଟଙ୍କା ବିଏମ୍ସିରେ ଡିପୋଜିଟ୍ କରି ବଡ଼ ବଡ଼ ହୋର୍ଡ଼ିଂ ମାନ ବିଭିନ୍ନ ଛକରେ ରାଜଧାନୀରେ ଲଗେଇଛି ବିଜେଡ଼ି, ବିଭିନ୍ନ ଜାଗାରେ ବିଜେପି ଲଗେଇଛି, ସରକାର ଲଗେଇଛନ୍ତି, ବିଜେପିର ନେତାମାନେ ଲଗେଇଛନ୍ତି। ବିଏମ୍ସି କର୍ତ୍ତୃପକ୍ଷ ତାକୁ କ୍ଲିଅର କରିବେ କି? ବିଏମ୍ସି ପାଇଁ ବର୍ତ୍ତମାନ ଷଣ୍ଢୁଆସି ସାଜିଲେଣି ଲୋକ। ତାଙ୍କ ଦୁଆର ମୁହଁରେ ଯାଇକି ଲୋକ ପଶିବେ, କହିବେ ଆମେ ଲଗେଇଲା ବେଳକୁ ଲୀଳା, ତାଙ୍କ ପାଇଁ ତମେ ସାଜିଛ କିଳା। ତେଣୁ ଲୀଳା କିଳାର ହିସାବ ନିକାଶ ହେବ। ବିଏମ୍ସି ଅଫିସରମାନେ ସଚେତନ ହୁଅନ୍ତୁ। ସବୁଦିନ ଏଠି ଚାଲିବ ନାହିଁ, ସବୁଦିନ ନୁହଁ ଚାନ୍ଦିନୀ ରାତି। ତେଣୁ ଆଜିଠାରୁ ହେଇଯାଆନ୍ତୁ ଆପଣ ସାବଧାନ, ନହେଲେ ଆଗାମୀ ଦିନରେ ଆପଣ ଲୋକଙ୍କର ବିରୋଧର ସମ୍ମୁଖୀନ ହେବେ।